ମୋ ନାଁ ସୋନୁ ସ୍ୱାଇଁ, ଉପସଭାପତି, କଟକ ବାରବାଟୀ ଯୁବ କଂଗ୍ରେସ କମିଟି।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ସମସ୍ତଙ୍କୁ ପ୍ରଥମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଗଣମାଧ୍ୟମ ପ୍ରତିନିଧିକୁ ସମସ୍ତଙ୍କୁ ନମସ୍କାର। ଆଜି ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯାଉଛି ଯେ ଆପଣ ଦେଖିଥିବେ, ଗତ 30 ତାରିଖ ଦିନ କଟକ ନଗର କଂଗ୍ରେସ କମିଟିର ସଭାପତି ଯେଉଁଭଳି ଭାବରେ ଏକ ପ୍ରେସ୍ ବିଜ୍ଞପ୍ତି କଲେ ଏବଂ କଂଗ୍ରେସର ବିଧାୟକ, ବାରବାଟୀ କଟକର କଂଗ୍ରେସର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ଯେଉଁ ନେତୃତ୍ୱ, ସେ ଯେଭଳି ଭାବରେ କଟକ ସହର ପାଇଁ କାର୍ଯ୍ୟ କରିଛନ୍ତି, କଟକ ସହରର ତାଙ୍କର ଯେଉଁଭଳି ପୌର ନିର୍ବାଚନ ହେଉ କିମ୍ବା କଟକ ସହର କାର୍ଯ୍ୟକ୍ରମ ସବୁବେଳେ କାର୍ଯ୍ୟବ୍ୟସ୍ତତା ଭିତରେ ଥାଆନ୍ତି। ତାଙ୍କର ଯେଉଁ ନିଲମ୍ବନକୁ ନେଇକି ଏକ ପ୍ରେସ୍ ମିଟ୍ କରିଥିଲେ, ଯେଉଁ ପ୍ରେସ୍ ମିଟ୍ରେ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ କରିଥିଲେ ଏଇଆ ପାଇଁ ତାଙ୍କର ବାରବାଟୀ କଟକର ବିଧାୟକଙ୍କୁ ଦଳୀୟ ହାଇକମାଣ୍ଡ ନିଲମ୍ବିତ କରିଛନ୍ତି, ବହିଷ୍କାର କରିନାହାନ୍ତି। ନିଲମ୍ବନ ହେଉଛି ଏକ ଦଣ୍ଡ ନୁହେଁ। ସର୍ବୋପରି ଯଦି ଆପଣମାନେ ନିଲମ୍ବନକୁ ପତ୍ରକୁ ଅନୁଧ୍ୟାନ କରିବେ, ତେବେ ଜାଣିବେ ନିଲମ୍ବନ ମଧ୍ୟ ସମୟସୀମା ଅଖିଳ ଭାରତୀୟ କଂଗ୍ରେସ କମିଟି ଏକ ଶୃଙ୍ଖଳାଗତ କମିଟିର ମାଧ୍ୟମରେ ଦେଇନାହାନ୍ତି କି କୌଣସି ସମୟସୀମା ଦେଇନାହାନ୍ତି। ଇତିମଧ୍ୟରେ ଆପଣ ଦେଖିବେ ଯେଉଁ କଂଗ୍ରେସ ଦଳର ପ୍ରେସ୍ ମିଟ୍ ସୁରେଶ ମହାପାତ୍ର ଯିଏ କରିଥିଲେ, ସିଏ ସର୍ବପ୍ରଥମେ ଜାଣି ରଖିବା ଦରକାର, କଂଗ୍ରେସ ଦଳର ବିଧାୟକ ହେଉଛନ୍ତି ଜଣେ ବାରବାଟୀ କଟକର ମହମ୍ମଦ ମୋକିମ୍। ତାଙ୍କ ନେତୃତ୍ୱରେ 59 ଗୋଟି ୱାର୍ଡ଼ରେ ଯେତେ ପୌର ନିର୍ବାଚନ ହେଇଥିଲା, ବହୁତ ସଂଖ୍ୟାରେ ଲୋକ ଭୋଟ ଦେଇଥିଲେ। ଇତିମଧ୍ୟରେ ଆମର 8 ଜଣ କର୍ପୋରେଟର ଅଛନ୍ତି। ତାଙ୍କ କର୍ପୋରେଟରର ଯେଉଁମାନେ ସହଯୋଗୀ ରହୁଛନ୍ତି, କଂଗ୍ରେସ କର୍ମୀମାନେ ରହୁଛନ୍ତି, ସେମାନେ ବିଧାୟକଙ୍କ ସହିତ ଆଲୋଚନା କରିବାକୁ ସବୁବେଳେ କାମ କେମିତି ହେବ ୱାର୍ଡ଼ରେ, କୌଣସି ସମସ୍ୟାକୁ ସବୁବେଳେ ସେ ତତ୍ପର ଥାଆନ୍ତି ଏବଂ ଇତିମଧ୍ୟରେ ଏକ ବନ୍ଧୁ ମିଳନ କରିଥିଲେ। ବନ୍ଧୁ ମିଳନ ଯେହେତୁ ନଗର କଂଗ୍ରେସ ସଭାପତି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କଲେ, ସେ କହିଲେ ଯେ ଦଳୀୟ ଚିହ୍ନକୁ ବ୍ୟବହାର କରିପାରିବେନି। କଂଗ୍ରେସ ଦଳ ଏକ ଦଳୀୟ ଚିହ୍ନକୁ ସମସ୍ତେ ବ୍ୟବହାର କରିପାରିବେନି। କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୋକିମ୍ ଅଛନ୍ତି। ଆପଣ ଦେଖିବେ, କଂଗ୍ରେସ ଦଳର ବିଧାୟକ ଥିଲେ ମଧ୍ୟ ସିଏ ଦଳୀୟ ଚିହ୍ନ ବ୍ୟବହାର କରିପାରିବା ପାଇଁ ଯେହେତୁ ମନା କରିଛନ୍ତି, କାରଣ ତାଙ୍କର ସଦସ୍ୟ ପଦ ରଦ୍ଦ ହୋଇନାହିଁ, ତାଙ୍କର ନିଲମ୍ବିତ ହୋଇଛନ୍ତି। ଆପଣ ଦେଖିବେ, ବହୁତ ନେତା ଆଗରୁ ନିଲମ୍ବିତ ହୋଇଛନ୍ତି, ନିଲମ୍ବନ ପ୍ରତ୍ୟାହାର ମଧ୍ୟ କରାଯାଇଛି। କଂଗ୍ରେସର ବିଧାୟକ ସିଏ ଯଦି ଭୋଟ ଦେଲେ ଦ୍ରୌପଦୀ ମୁର୍ମୁଙ୍କୁ, କୌଣସି ଭୁଲ କରିନାହାନ୍ତି। ଆପଣ ଦେଖିବେ, ପୂର୍ବରୁ APJ Abdul Kalam ସିଏ ମଧ୍ୟ ରାଷ୍ଟ୍ରପତି ପାଇଁ ଯେହେତୁ ନିର୍ବାଚିତ ଲଢ଼ିଥିଲେ, ବହୁତ କଂଗ୍ରେସର ବିଧାୟକ ତାଙ୍କୁ ଭୋଟ ଦେଇଥିଲେ। ସେତେବେଳେ କୌଣସି ସୋକଜ୍ ନୋଟିସ୍ ଦିଆଯାଇନଥିଲା ଏବଂ କୌଣସି ହୁଇପ୍ ନାହିଁ କଂଗ୍ରେସ ଦଳର ଯେ ତମେ କୌଣସି ଅନ୍ୟ ଦଳ ପ୍ରାର୍ଥିନୀକୁ ଭୋଟ ଦେଇପାରିବନି। ସର୍ବପ୍ରଥମ ଓଡ଼ିଶାର ଝିଅ, ଓଡ଼ିଶାର ରାଷ୍ଟ୍ରପତି ପାଇଁ ଯଦି ସିଏ ଠିଆ ହେଲେ, ମା ମାଟିକୁ ସମ୍ମାନ ଦେଇ ମାନ୍ୟବର ବିଧାୟକ ଭୋଟ ଦେଲେ, ସେଥିରେ କୌଣସି କଂଗ୍ରେସ ଦଳ ଶୃଙ୍ଖଳାଗତ କାର୍ଯ୍ୟ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ କଟକ ନଗର କଂଗ୍ରେସ କମିଟିର ସଭାପତି ଯେଉଁଭଳି ଭାବରେ କହିଲେ ଦଳର ଚିହ୍ନ ବିଧାୟକ ୟୁଜ୍ କରିପାରିବେନି, ସେ ସର୍ବପ୍ରଥମ ଜାଣି ରଖିବା ଦରକାର ସେ କେଉଁ ଦଳର ବିଧାୟକ ଏବଂ ଦଳରୁ ସେ ସଦସ୍ୟ ପଦରୁ ସେ ଇସ୍ତଫା ଦେଇନାହାନ୍ତି କି ସଦସ୍ୟ ପଦରୁ ତାଙ୍କୁ ରଦ୍ଦ କରାଯାଇନି। ସିଏ ଦଳର ପ୍ରାଥମିକ ପଦରୁ ଏକ ସସ୍ପେଣ୍ଡ କରାଯାଇଛି, ଯେଉଁ ସସ୍ପେଣ୍ଡଟା କିଛି ଦିନ ମାତ୍ରାରେ ଉଠିଯାଇପାରେ, କିନ୍ତୁ ଦଳୀୟ ଲୋକପ୍ରିୟତା ତାଙ୍କର ତ କମି ନାହିଁ। କଟକ ସହରରେ ଯେତେ ଲୋକପ୍ରିୟତା ଅଛି, ସେ ଯେଉଁଠି ଯେଉଁ ମିଟିଂ ଚାହିଁବେ ସେ କରିପାରିବେ। ଏଥିରେ କୌଣସି ବିରୋଧ କରିବା କିଛି ଆବଶ୍ୟକ ନାହିଁ। ସର୍ବପ୍ରଥମ କହି ରଖିବାକୁ ଚାହୁଁଛି, କଟକ ନଗର କଂଗ୍ରେସ କମିଟିର ସଭାପତି ପ୍ରଥମ କରି କହିପାରିବେ କି, ଯଦି ପୌର ନିର୍ବାଚନ ଚାଲିଥିଲା, ସେ କେତେଟା କର୍ପୋରେଟରଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ? ଆପଣ ଦେଖିବେ, ମ୍ୟୁନିସିପାଲିଟିରେ ଯେତେବେଳେ କାଉନସିଲିଂରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା, କଂଗ୍ରେସର କର୍ପୋରେଟର ଭାଇ ଭଉଣୀମାନେ ଗୋଟେ ଦିନ ମ୍ୟୁନିସିପାଲିଟି ବାହାରେ ବସିଥିଲେ। ନୈତିକତା ଦୃଷ୍ଟିରୁ କଟକ ନଗର କଂଗ୍ରେସ ସଭାପତି ତାଙ୍କ ପାଖରେ କେତେ ସମୟ ଯାଇ ଛିଡ଼ା ହେଇଥିଲେ?
କିନ୍ତୁ ଏଇଟା ମୁଖ୍ୟତଃ ଶ୍ରୀବିହାର କଲୋନୀ ଯେଉଁଠି ଆମେ ଯାଇକି ଆସିଲୁ, ବର୍ତ୍ତମାନ ଯେଉଁପଟେ ଆସିଲୁ ଆମେ, ସେ ଜାଗାଟାରେ ବିଭିନ୍ନ ଆଡ଼ୁ ତାଙ୍କ ପାଣି ତାଙ୍କ ଉପରେ ଛାଡ଼ି ଦିଆହେଇ ଶାନ୍ତି ବିହାରରୁ କିମ୍ବା ଆପଣଙ୍କର ଷ୍ଟୁଆର୍ଟ ପାଟନାରୁ। ତ ଏଇ ଜାଗାରେ ସବୁବେଳେ ୱାଟର ଲଗିଂ ରହୁଛି ଏବଂ ଏଠି ଜାଇକା ଯେଉଁ ଡ୍ରେନ୍ କାମ କରିଛି, ତା ସହିତ ଯେଉଁ ସବ୍ ଡ୍ରେନ୍ ରହୁଛି ତାର ୱିଡ୍ଥ ଡେପ୍ଥ ୟା ୱିଡ୍ଥ ଡେପ୍ଥ ସାଙ୍ଗେ ମ୍ୟାଚ୍ କରୁନାହିଁ। ତେଣୁ ପାଣିଟା ଆସୁଛି ଯେତେବେଳେ ଟର୍ନ ନେଉଛି, ଛୋଟ ଡ୍ରେନ୍ କମ୍ ଚଉଡ଼ା ହେଇଯାଇଛି, ଯେଉଁଥିପାଇଁ ପାଣି ନିଷ୍କାସନ ପ୍ରପରଲି ହେଇପାରୁନି। ଏବେ ବର୍ତ୍ତମାନ ମୁଖ୍ୟ ଡ୍ରେନ୍ର କାମ ଚାଲିଛି, ମୁଖ୍ୟ ରାସ୍ତା କାମ ଚାଲିଛି। ଆମେ ତାକୁ ମ୍ୟୁନିସିପାଲିଟି ସହିତ ଆଲୋଚନା କରିକି ସେ ଡ୍ରେନ୍ଟାକୁ ତା ସାଙ୍ଗେ ୱେଲ୍ କନେକ୍ଟ କରିକି ଯଦି କରିଦିଆଯାଏ ଏବଂ ସେପଟୁ ଶାନ୍ତିବିହାର ପାଣିଟା ଡାଇଭର୍ଟ କରିଦିଆଯାଏ ମେନ୍ ଡ୍ରେନ୍କୁ ଏବଂ ଖ୍ରୀଷ୍ଟ କଲେଜ ପାଖରେ ଯେଉଁ କାମ ଚାଲିଛି ତା ସାଙ୍ଗେ ଲିଙ୍କ କରିଦିଆଯାଏ, ତାହେଲେ ଏଠିକାର ୱାଟର ଲଗିଂ ସମସ୍ୟାଟା ପ୍ରାୟତଃ ସମାଧାନ।